ପ୍ରିୟ ବନ୍ଧୁମାନେ, ଉଚ୍ଚ ସ୍ଥାନରେ ପହଞ୍ଚିବା ଚାବିକାଠି ଶିକ୍ଷା ଅଟେ। ଏହା ଧନଠାରୁ ଅତି ମୂଲ୍ୟବାନ ଅଟେ। ତେଣୁ ଏକାଗ୍ର ଭାବରେ ନିଜ ଅଧ୍ୟୟନ ପ୍ରତି ଧ୍ୟାନ ଦିଅନ୍ତୁ। ଅନ୍ୟମନସ୍କତା ଯେପରି ଅଧିକ ଖେଳ, ବନ୍ଧୁତା କିମ୍ବା ଅନ୍ୟ ରୁଚି ପରିତ୍ୟାଗ କରନ୍ତୁ। ଅନେକ ଫଳପ୍ରାପ୍ତ ବ୍ୟକ୍ତି ବିଶେଷ ସଂଘର୍ଷ କରି ଓ କଠିନ ପରିଶ୍ରମ କରି ଶୀର୍ଷରେ ପହଞ୍ଚିଲେ। ଅବ୍ରାହମ ଲିଙ୍କନ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ରାଷ୍ଟ୍ରପତି ରାସ୍ତାର ଆଲୁଅରେ ଅଧ୍ୟୟନ କଲେ। ଯେତେବେଳେ ଥୋମାସ ଆଲଭା ଏଡିସନ, ଯେ ଅନେକ ବିଫଳତାର ସମ୍ମୁଖୀନ ହେଲେ, ଆଲୋକବତୀ ଆବିଷ୍କାର କଲେ। ଡକ୍ଟର କେ.ଆର୍. ନାରାୟଣ, ଯେ ବାରମ୍ବାର କ୍ଷୁଧିତ ରହୁଥିଲେ, ଭାରତର ରାଷ୍ଟ୍ରପତି ହେଲେ। ଡକ୍ଟର ଏପିଜେ ଅବଦୁଲ କଲାମ ନିଜ ଶିକ୍ଷାର ସାହାଯ୍ୟ ନିମନ୍ତେ ସମ୍ବାଦପତ୍ର ବିକ୍ରୟ କଲେ। ଇସ୍ରୋର ମୁଖ୍ୟ ହେଲେ ଓ ପରେ ରାଷ୍ଟ୍ରପତି ହେଲେ। ଅଧ୍ୟୟନ ଆମ ସ୍ମରଣ ଶକ୍ତିକୁ ତୀକ୍ଷ୍ଣ କରେ, ତେଣୁ ଯତ୍ନ ସହିତ ଉଦ୍ଦେଶ୍ୟ ସହକାରେ ପାଠ ପଢ଼ିବା ଦରକାର। ମୁଖ୍ୟ ବିଷୟ ଲେଖି ନିୟମିତ ଭାବରେ ପୁନରଧ୍ୟୟନ କର। ଦୂରଦର୍ଶନ, ମୋବାଇଲ, ସଙ୍ଗୀତ, ଖେଳ ପରି ଅନ୍ୟ ମନସ୍କତା ପରିତ୍ୟାଗ କର। ନୂତନ ପାଠ ଶିଖିବା ସମୟରେ ପୁନର୍ଅଧ୍ୟୟନ ଓ ପ୍ରସ୍ତୁତି ଅତି ମହତ୍ଵ ଅଟେ। ପ୍ରଥମ ଶ୍ରେଣୀର ଆରମ୍ଭରୁ ହିଁ ଆଜି କମ୍ପ୍ୟୁଟର ଶିକ୍ଷା ଆରମ୍ଭ ହେଲାଣି। ଦଶମ ଶ୍ରେଣୀ ସମାପ୍ତ କରିବା ପର୍ଯ୍ୟନ୍ତ ଛାତ୍ରମାନେ ସେମାନଙ୍କର ପାଠ୍ୟ ବିଷୟ ପସନ୍ଦ କରିବାର ଏବଂ ଉଚ୍ଚ ଶିକ୍ଷା ଚୟନ କରିବାର ସ୍ୱାଧୀନତା ରହିଅଛି। କିନ୍ତୁ ବିନା ଲକ୍ଷ୍ୟରେ ଅଧ୍ୟୟନ କରିବା ମୂଲ୍ୟହୀନ ଅଟେ। କେବଳ ଯେଉଁମାନେ କଠିନ ଲକ୍ଷ୍ୟ ସହିତ ଅଧ୍ୟୟନ କରନ୍ତି, ସେମାନେ କୃତିତ୍ୱ ହାସଲ କରିଥାନ୍ତି। ଏପରିକି ତୁମକୁ ଭଲ ଲାଗୁଥିବା ପାଠ ଅଧ୍ୟୟନ କରିବା ଚାକିରି ଆଣିବାର ସୁନିଶ୍ଚିତ ନୁହେଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଶିକ୍ଷକମାନଙ୍କ ଏବଂ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କଠାରୁ ସାହାଯ୍ୟ ଅନ୍ୱେଷଣ କର। ଅଧ୍ୟୟନ କରିବା ସମୟରେ ନିଜର ଆଗ୍ରହ, ଦକ୍ଷତା ଓ ପ୍ରତିଭା ବିକାଶ ନିମନ୍ତେ ସମୟ ଦିଅ। ଉତ୍ତମ ଚାକିରି ତଥ୍ୟାବଳୀ ସହିତ ଶିକ୍ଷା ଚୟନ କରି ପୁଣି ଭବିଷ୍ୟତ ସୁଯୋଗ ନିମନ୍ତେ ସାମର୍ଥ୍ୟତା ବିଚାର କର। ଅଧ୍ୟୟନ କରିବା ସମୟରେ ତୁମ୍ଭେ ନିଜ ସମ୍ପ୍ରଦାୟ ସକାରାତ୍ମକ ପ୍ରଭାବ ସୃଷ୍ଟି କରିପାରିବ। ତୁମ୍ଭ ଆଖପାଖରେ ସୁଯୋଗ ପାଇପାରୁନଥିବା ପିଲାମାନଙ୍କୁ ଘରୋଇ ଶିକ୍ଷା ଯୋଗାଇ, ପୁରୁଣା ପୁସ୍ତକ ଯୋଗାଇ କିମ୍ବା ସେମାନଙ୍କ ଶିକ୍ଷା ନିମନ୍ତେ ଆର୍ଥିକ ସାହାଯ୍ୟ କରିବାକୁ ଚିନ୍ତା କର। ଆମେରିକାରେ ଜଣେ ଛାତ୍ର ଗରିବ ପିଲାମାନଙ୍କ ଶିକ୍ଷା ନିମନ୍ତେ ତାଙ୍କ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ଦାନକୁ ବ୍ୟବହାର କଲେ। ତୁମେ ମଧ୍ୟ କିଛି ଭିନ୍ନତା ସୃଷ୍ଟି କରିପାର, ଯେପରି ଛୋଟ ବ୍ୟବସାୟ ଆରମ୍ଭ କରି ଚାକିରି ନଥିବା ଲୋକମାନଙ୍କୁ ଚାକିରି ଯୋଗାଇ ଦିଅ। ଡାକ୍ତର ଭାବରେ ତୁମ୍ଭେ ଗରିବ ଲୋକମାନଙ୍କୁ ମୁକ୍ତ ଚିକିତ୍ସା ପ୍ରଦାନ କରିପାର। ତୁମ୍ଭ ସମାଜର ବିଭିନ୍ନ ଦିଗରେ ସକାରାତ୍ମକ ପରିବର୍ତ୍ତନ ଆଣିବା ନିମନ୍ତେ ତୁମ୍ଭଠାରେ ଦକ୍ଷତା ଅଛି। ତୁମ୍ଭ ସମାଜ ତୁମ୍ଭର ଉପସ୍ଥିତି ଦ୍ୱାରା ପ୍ରଭାବିତ ହୁଅନ୍ତୁ ଏବଂ ତୁମ୍ଭ ଦ୍ୱାରା ଅନେକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ପରମେଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ।